ପ୍ରତିବର୍ଷ ପରମ୍ପରା ଅନୁଯାୟୀ ଗଜପତିଙ୍କ ଶ୍ରୀନଅରରେ ମୁଦିରସ୍ତ ସେବା ଆରମ୍ଭ କରାଯାଇଥାଏ। ମୁଦିରସ୍ତ ସେବକ ଶାଢ଼ୀ ବନ୍ଧାଇଥାନ୍ତି ଏବଂ ସେଇଭଳି ଭାବେ ଆଜି ନାରାୟଣ ମୁଦିରସ୍ତ, ଯାହାର ଅନ୍ୟ ନାମ ନାରାୟଣ ମୁଦିରଥ, ସେ ଆଜି ଶାଢ଼ୀ ବନ୍ଧାଇଛନ୍ତି ଗଜପତିଙ୍କ ଶ୍ରୀନଅରରେ। ଆଜି ପୌଷ ପୂର୍ଣ୍ଣିମା, ପୌଷାଭିଷେକ ଅବସରରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ, ଯାହାକି ମୁଦିରସ୍ତଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥାଏ। ମୁଦିରସ୍ତ ସର୍ବାଙ୍ଗ ନୀତି କରିଥାନ୍ତି, ମୁଦିରସ୍ତ ଆଜି ବନ୍ଦାପନା ନୀତି କରିଥାନ୍ତି ଏବଂ ସବୁଠାରୁ ଅପୂର୍ବ ସୁଯୋଗ ପାଇଥିଲେ ନାରାୟଣ ମୁଦିରସ୍ତ, ଯିଏକି ସ୍ନାନ ମଣ୍ଡପରେ ସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ସମ୍ମୁଖରେ ଛେରା ପହଁରା ନୀତି କରିଥିଲେ। ଆମ ସହିତ ଆଜି ମୁଦିରସ୍ତ ଅଛନ୍ତି, ନାରାୟଣ ମୁଦିରସ୍ତ ଅଛନ୍ତି ଏବଂ ପୂର୍ବ ମୁଦିରସ୍ତ ଆଦିତ୍ୟ ନାରାୟଣ ଅଛନ୍ତି। ନାରାୟଣ, କୁହନ୍ତୁ ଆପଣ ଯେ କିଭଳି ଭାବେ ମହାପ୍ରଭୁଙ୍କ ସେବା ପାଇଁ ଆଜିଠାରୁ ଆପଣ ନିଯୁକ୍ତି ପାଇଲେ, ଗଜପତିଙ୍କ ନିର୍ଦ୍ଦେଶ ପାଇଲେ?
ଜୟ ଜଗନ୍ନାଥ। ଏଇଟା ତ ଆଜ୍ଞା ମା ଗଜପତିଙ୍କ ତରଫରୁ ଆମର ସେଇ ଶାଢ଼ୀ ବନ୍ଧା ସରିଛି, ଗଜପତିଙ୍କ ପାଖରେ ଶାଢ଼ୀ ବନ୍ଧା ସରିଛି। ସେଇଟା ନା ଆମର ଭିତରେ ଏଇନା କର୍ମ ଅଛି, ଧୂପ ସରିଲେ ସର୍ବାଙ୍ଗ ନୀତି ଅଛି, କୁଶା ଅଭିଷେକ ନୀତି ଅଛି।
ଆଜି କିଭଳି ଭାବେ ଆଜି ଗଜପତି ନିର୍ଦ୍ଦେଶ ଦେଲେ ଆପଣ ଆହୁରି ଏକ ବର୍ଷ ପାଇଁ ସେବା କରିବେ ମହାପ୍ରଭୁଙ୍କର?
ସେଇଟା ତ ଆଜ୍ଞା ମିଳିଲା, ଗଜପତି ନଥିଲେ, ସେଇଟା କୋଭିଡ଼ ଯୋଗୁଁ ଗଜପତି ଆସିପାରିନଥିଲେ। ସେଇଟା ତ ଆମେ ବହୁତ ନିୟମ ନିଷ୍ଠା ସବୁ କରିକି ଆମେ ସେବା କରିବୁ।
ସେଇ ସମୟର ଅନୁଭୂତି କେମିତି ଥିଲା? କିଭଳି ଭାବେ ଆପଣ ଶାଢ଼ୀ ବନ୍ଧାଇଲେ, କିଏ ଆପଣଙ୍କୁ ଆଜି ଶାଢ଼ୀ ବନ୍ଧାଇଥିଲେ ଏବଂ ନିର୍ଦ୍ଦେଶ କ'ଣ ରହିଲା?
ସେଇଟା ହେଲା ଗଜପତିଙ୍କ ଦେଉଳକରଣ ହିସାବରେ ସେମାନେ ଶାଢ଼ୀ ବନ୍ଧେଇଲେ ଆମକୁ। ସେଇଟା ବହୁତ ଖୁସି ଲାଗିଲା, ବହୁତ ଗର୍ବର କଥା, କାହିଁକିନା ସୁଯୋଗ ଆଉଥରେ ମିଳିଲା ଆମକୁ ସେବା କରିବା ପାଇଁ।
ସେଇ କଥା ମନେ ପଡୁଛି କି ଗତଥର ଯେଭଳି ଭାବେ ସ୍ନାନ ମଣ୍ଡପରେ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର ସେବା କରିବାର, ସେ ଅନନ୍ୟ ସେବା କରିବାର ଆପଣ ସୁଯୋଗ ପାଇଥିଲେ, ସେ ସମୟର ଅନୁଭୂତି କ'ଣ ଥିଲା?
ସେଇ କଥା ମନେ ପଡ଼ିଗଲା ଆଜ୍ଞା, ମନ ଆଉଥରେ ଉଠି ଆସୁଛି। ଏତେ ଏତେ ମୌକା ମିଳିଲା ଆମକୁ ସେବା କରିବାକୁ, ମହାପ୍ରଭୁଙ୍କ କରୁଣା ନଥିଲେ ଏସବୁ ସେବା ମିଳେନି।
ସେ ସମୟରେ କିଭଳି ଭାବେ ଛେରା ପହଁରା ନୀତି କଲେ ଏବଂ ଅନ୍ୟାନ୍ୟ କ'ଣ ସବୁ ସ୍ନାନ ମଣ୍ଡପରେ କରିଥିଲେ?
ସବୁ ଛେରା ପହଁରା ଥିଲା, ରାଜନୀତି ଥିଲା, ବନ୍ଦାପନା ଥିଲା, ମହାପ୍ରଭୁ ସବୁ ନୀତି ଥିଲା।
ପୁରା ବର୍ଷ ସାରା ଯେହେତୁ ଗଜପତିଙ୍କର ଅନନ୍ୟ ସେବାଟି ଆପଣ ପାଇଥାନ୍ତି, ଗଜପତିଙ୍କ ଅନୁପସ୍ଥିତିରେ ଆପଣ ସମସ୍ତ ସେବା ମହାପ୍ରଭୁଙ୍କର କରିଥାନ୍ତି, ପୁରା ବର୍ଷ ସାରା କ'ଣ ସବୁ ସେବା ରହିଥାଏ?
ବର୍ଷ ସାରା ଥାଏ ଯେ ମହାପ୍ରଭୁଙ୍କର ବନ୍ଦାପନା ଥାଏ, ସର୍ବାଙ୍ଗ ଥାଏ, ମହାପ୍ରଭୁଙ୍କ ଯେହେତୁ ଜନ୍ମନୀତି, ବାହାଘର ନୀତି, ସେଇ ସବୁ ନୀତି ଥାଏ, ଆମେ କରିଥାଉ।
ବିଭିନ୍ନ ଜନ୍ମନୀତି, ବାମନ ଜନ୍ମନୀତି କୁହନ୍ତୁ କିମ୍ବା କୃଷ୍ଣ ଜନ୍ମନୀତି କୁହନ୍ତୁ, ଚନ୍ଦନ ଯାତ୍ରାରେ ମଧ୍ୟ ଅନନ୍ୟ ସେବା ରହିଥାଏ।
ସେଇଠି ବହୁତ ସେଇଠୁ ବନ୍ଦାପନା ଥାନ୍ତି।
ଆମେ ଦେଖିଛୁ ନରେନ୍ଦ୍ର ପୁଷ୍କରଣୀରେ ଆପଣଙ୍କର ସେବା ଅନନ୍ୟ ରହିଥାଏ।
ସେଇଠି ନରେନ୍ଦ୍ର ପୁଷ୍କରଣୀରେ ସେଇଠି ଆମର ବନ୍ଦାପନା ଥାଏ।
ଆପଣଙ୍କର ଭାଇ କି ଆପଣ ଦେଇଛନ୍ତି ସେବା?
ଜୟ ଜଗନ୍ନାଥ। ସେବା କରିବା ପୂର୍ବରୁ ଯେତେବେଳେ ଶାଢ଼ୀ ବନ୍ଧେଇ ନଥିଲି, ସେତେବେଳେ ଆମେ ପୂଜା ପାଠ ପଢ଼ିଲା ସମୟରେ ଲାଗୁଥିଲା ଯେମିତି ଏଭଳି ସେବା କରିବାକୁ ଆମର ସୁଯୋଗ ନଥିଲା। ବହୁତ ଭାଗ୍ୟରେ ଆମେ ପାଇ ସେବା କରିଛୁ, ସେଥିପାଇଁ ଆମେ ବହୁତ ଗର୍ବର ସହ କହୁଛୁ ଆମେ ମୁଦିରସ୍ତ ସେବକ ବୋଲି, ବହୁତ ଗର୍ବର ସହ କହୁଛୁ।
କ'ଣ ସବୁ ସେବା ଆପଣ କରିଥିଲେ ଏବଂ ଆପଣ ଭାଇ ସବୁ କ'ଣ ସବୁ କରିଥିଲେ?
ପ୍ରସାଦ ଲାଗି ହେଇଛି, ତାପରେ ସର୍ବାଙ୍ଗ ଥିଲା, ନକ୍ଷତ୍ର ବନ୍ଦାପନା ଥିଲା, ତାପରେ ହେଉଛି ଆମର ବିବାହ ଜନ୍ମନୀତି, ବିବାହ ନୀତି, ସବୁ ଏସବୁ ନୀତିରେ ଆମେ ମୁଦିରସ୍ତର।
ଆପଣ କେବେ ସ୍ନାନ ମଣ୍ଡପରେ ଛେରା ପହଁରା କରିଥିଲେ?
ଆଜ୍ଞା ନିଶ୍ଚିନ୍ତ, ସ୍ନାନ ମଣ୍ଡପରେ ଯେ ଛେରା ପହଁରା ଥିଲା, ପ୍ରଥମ ବର୍ଷ ମୁଁ ଛେରା ପହଁରା କରିଥିଲି।
ଦ୍ୱିତୀୟ ମଧ୍ୟ ଆପଣଙ୍କ ସମୟରେ ମଧ୍ୟ ସେ ସମୟରେ ମଧ୍ୟ ଆସିନଥିଲେ?
ଆଜ୍ଞା, ଗଜପତି କୋଭିଡ ସେତେବେଳେ ଚାଲିଥିଲା ବୋଲି ସେତେବେଳେ ବି ଆସିନଥିଲେ, ସେକେଣ୍ଡ ବର୍ଷ ବି ଆସିନଥିଲେ। ସେକେଣ୍ଡ ବର୍ଷ ମୋ ଭାଇ ନାରାୟଣ ମୁଦିରସ୍ତ କରିଥିଲା, ପ୍ରଥମ ବର୍ଷ ମୁଁ କରିଥିଲି।
ସେ ଅନୁଭୂତି ମନେ ପଡୁଛି? ଆମେ ମଧ୍ୟ ଓଟିଭିରେ ଦେଖେଇଥିଲୁ ଆପଣଙ୍କୁ ଯେ କିଭଳି ଭାବେ ଆପଣ ଛେରା ପହଁରା କରିଥିଲେ ଏବଂ ତାପରେ ଆପଣଙ୍କର ଅନୁଭୂତି ମଧ୍ୟ ସାଉଁଟିଥିଲେ।
ଅନୁଭୂତି ତ ଆଜ୍ଞା ଏଭଳି ଭାବରେ ଥିଲା ଯେ ଯେମିତି ଇଚ୍ଛା ପ୍ରକାଶ କରୁଥିଲେ, ଯେମିତି ମାନେ ବହୁତ ଖୁସି ଲାଗୁଥିଲା ସେତେବେଳେ। ଭାବି ମାନେ ମୁଁ ଜାଣିନଥିଲି ବି ଏମିତି ସବୁ ଛେରା ପହଁରା ଆମେ କରିବୁ ବୋଲି, ରାଜା ଆସିବେନି। ଭାଗ୍ୟରେ ବହୁତ ଭାଗ୍ୟ ଅର୍ଜନ କରିକି ଆସିଛୁ, ସେ ଭାଗ୍ୟରେ ଛେରା ପହଁରା କଲୁ।
ନିଶ୍ଚିତ ପ୍ରକାର ଆଦିତ୍ୟ ନାରାୟଣ ଯିଏକି ପ୍ରଥମ ବର୍ଷ ଛେରା ପହଁରା ନୀତି କରିଥିଲେ ସ୍ନାନ ମଣ୍ଡପରେ ସ୍ନାନ ଯାତ୍ରାରେ, ଏବଂ ନାରାୟଣ ମୁଦିରସ୍ତ ସିଏ ମଧ୍ୟ ସେ ଅପୂର୍ବ ସୁଯୋଗ ପାଇବାରୁ ପାଇଥିଲେ। ଏବଂ ନିଶ୍ଚିତ ଆମେ କହିପାରିବା ଯେ ଏକ ବର୍ଷ ପାଇଁ ମହାପ୍ରଭୁଙ୍କ ପାଖରେ ସେମାନେ ସେବାରେ ଲାଗିବେ ଏବଂ ଏ ସେବାକୁ ନିର୍ଦ୍ଦେଶ ଦେଇଛନ୍ତି ଗଜପତି ମହାରାଜ। ଗଜପତି ମହାରାଜଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ସେବା ପ୍ରତିଦିନ ମୁଦିରସ୍ତ ସେବାୟତମାନେ କରିଥାନ୍ତି। ତେଣୁ ନିଶ୍ଚିତ ଆମେ ମଧ୍ୟ ଆଶା କରିବା ଏବଂ ଶୁଭକାମନା କରିବା ଯେ ନାରାୟଣ ମୁଦିରସ୍ତ ତାଙ୍କ ସେବା ଅତ୍ୟନ୍ତ ନିଷ୍ଠାର ସହିତ କରନ୍ତୁ ଏବଂ ମହାପ୍ରଭୁଙ୍କ ସେବାରେ ଦିନରାତି ଲାଗି ପଡ଼ନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।